ଇଏ କଲା, ସେ ଗୋଟା ବସ୍ ଆସିଲା, ତାପରେ ଗୋଟା ଗାଡ଼ି ପୁରେଇ ଦେଲା ସେଟା।
କି ଜାମ୍! ମାନେ ଇଏ ଗାଡ଼ି ପଛେ ଅଟକୁଛି, ସିଏ ତାଙ୍କର ଅଟିକିବାର ନାହିଁ।
ଏ ବରବାଡ଼ି ନା ବରବାଡ଼ି। ସେ କଣ ବୁଲିଲା ଗାଡ଼ି।
ହଁ, ଲୁହାର ମୁସଲିମ। ଆଉ ଅଲଗା ଗାଡ଼ି ହେଇଥିଲେ ସେ ଗାଡ଼ି ମାନେ
ଗାଡ଼ି ତ ନାଗିଛନ୍ତି କଣ ଲାଇନ ଓ ହେଇ।
ସେ ଗାଡ଼ି ବ୍ରେକ୍ ଦଉନାହାନ୍ତି, ଜାଣିପାରୁନି।
ଇଏ।
ସିଏ ଜମା ରହୁନାହାନ୍ତି, ଜାଣିପାରୁନି।
ହଉ ହେଲା କଣ ତାଙ୍କର ଯାଉଛି ତାଙ୍କର। ଆହୁରି ଗାଡ଼ି ଅଛି। ଇଏ କୋଉଠି ଆଉ ବର ମଲ୍ଲିଶାଡ଼ା।
ହଁ, ତ ମନ ଜଙ୍ଗଲ ଆଗରେ ଇଏରେ ଅଛି ନା।
ଏବେ ପିଟି ପଳେଇବ।
ହୁଁ।
ଏତିକି ଗାଡ଼ି ପାସ୍।
ସଇଲା ଗାଡ଼ି।
ଫୁଲ ନଥିଲେ ସେ ସାରା ଗାଡ଼ି ସବୁ ଲାଇନ୍।
ତାର ସାଇଡ୍ ହେଇକି ପଳେଇବେ। ବାବା, କେତେ 10 ମିନିଟ୍ ଖଣ୍ଡେ ଲାଗିଲା ତାଙ୍କୁ।
ଆଉ କଣ କରିବୁ? ଆହୁରି ତମେ ଆହୁରି ଆଗକୁ ଯଦି।
ହଁ, ସିଏ ଦେଖିବ ନା ତା ଚଲାରୁ।
18,000 ଟଙ୍କା ଦରମା ନା ଗଭର୍ଣ୍ଣମେଣ୍ଟ ଗାଡ଼ିଟା।
18,000 ଦର।
ହଁ, 18,000।
ସେ ସେଇ ପାଇଁ ଚଲୁଛନ୍ତି ଏ ଗାଡ଼ି।
କାଟୁ କାଟୁ ତଳେ ଚକା।
ହଁ ବା।
ଆରେ 10,000 ଟଙ୍କାଟା ବଡ଼ କଥା ନୁହଁ। ଏୟାରପୋର୍ଟରେ ବା ତାଙ୍କର ଯୋଉ 8 ଜଣଙ୍କର କି 6 ଜଣଙ୍କର ଟିକେଟ ହେଇଛି।
ଜାମ୍ ଜାମ୍ ଫସି ଯାଉଛୁ ଆମେ। ଏୟାରପୋର୍ଟ ଭିତରକୁ ଗଲୁ। ଏୟାରପୋର୍ଟ।
କୋଉ ପଟର?
ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ।
ଦେଖିପାରିବୁନି।
ଏଇ ଦେଖନ୍ତୁ ସାଙ୍ଗମାନେ, ଏୟାରପୋର୍ଟ ଭିତରର ଦୃଶ୍ୟ। ଯେହେତୁ ଗୋଡ଼ ତ ଭାଙ୍ଗିଥିଲା, ଆପଣମାନେ ଜାଣିଥିଲେ, ତେଣୁ ମୁଁ ଚାଲି କେତେ ବନେଇ ପାରୁନି ଭିଡ଼ିଓ। ଦେଖିପାରୁଥିବେ, ଆସୁଛି ଫ୍ଲାଇଟ୍, ଆବାଜ ଆପଣମାନଙ୍କୁ ଶୁଭୁଥିବ। ଯାଉଛୁ ଭିତରକୁ। ଆଉ ପୁରା ପରିଷ୍କାର ପରିଚ୍ଛନ୍ନ ଏୟାରପୋର୍ଟ, ଭାରି ବଢ଼ିଆ ଲାଗିଲା। ଆସିବେ ନା?
ତମେ ଆସୁନା। ମୁଁ ତମକୁ ଯୋଉଠି କହିବି, ତମେ ପହଞ୍ଚି ସାରିକି ସେଇଠି ଫୋନ୍ କରିବ। ଏଇଟା କୋଉ ଜାଗା?
ସେ ଏୟାରପୋର୍ଟ ଭିତରେ କେଉଁ ଜାଗା କ'ଣ?
ବାବା, ଏୟାରପୋର୍ଟ ଭିତରେ।
ହଁ।
ଏ ଘର ହେଇଗଲା।
ର, ମୁଁ ପାଇଯିବି ଖୋଜିକି। ଆସୁନୁ, ୟା ଭିତରକୁ ଆସୁନୁ। ହଁ ବା, ସେଠି ବାହାରି ଯାଉଛୁ ଭାଇନାଙ୍କୁ ଆଣିବା ପାଇଁକା। ଦିବ୍ୟା ମା ପ୍ରଥମ ଥର ତା ବାବାକୁ ଦେଖିବ। ଦେଖିପାରୁଥିବେ ଏୟାରପୋର୍ଟ ଭିତରେ। ଏଇ ଗେଟ୍ରେ ବାବା, ଏଇ ଗେଟ୍ରେ, 1 ନମ୍ବର ଗେଟ୍। ଏଇ ଗେଟ୍, ଏଇଠି ଭାଇ, ଏଇଠି 1 ନମ୍ବର ଗେଟ୍।
1 ନମ୍ବର।
ଉଠୁନୁ।
ବାବା, 1 ନମ୍ବର ଗେଟ୍।
ଇଟ୍।
ବାବା, 1 ନମ୍ବର ଗେଟ୍।
ଏଇଠି ଟିକେ ଦେଖିଦେବା ତ। ହଁ ହେ। ହଁ, ସେ ତା କାଖ ହେଇସାରିଲାଣି।
ଇଏ ଆସିକି ଏବେ ରହିଛି, କଲିକତାରୁ ଆଇଛି ଏବେ ବହୁତ ଦିନ।
ଇଏ ଚାଲୁଛି?
ନା, ଖରାପ ହେଇଛି, ରହିଛି ଗୋଟେ ସ୍ମୃତି ଆଉ।
ଓହୋ।
ଏ ବିଜୁ ପଣ୍ଡା ଉଡ଼ୁଥିଲା।
ସେ କେତେ ଲୋକ ଯିବେ?
ସେଇ ଗୋଟେ ନିଜ ପର୍ସନାଲିଟି ପାଇଁ।
ହଁ, ପର୍ସନାଲଟା ପାଇଁ, ହଁ।
ଏଇ ଦେଖନ୍ତୁ, ଫାଇନାଲି ଆମର ଭାଇନା ଆସିଗଲେ, ଗାଡ଼ି ପାଖକୁ ଯାଉଛନ୍ତି। ଦେଖନ୍ତୁ ସମସ୍ତେ।